ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଜଗତସିଂହପୁର ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପ୍ରେମିକାକୁ ନ୍ୟାୟ ଦେବା ସହିତ ତିର୍ତ୍ତୋଲ ବିଧାୟକଙ୍କୁ ଗିରଫ କରିବା ଦାବିରେ ବିଜେପି ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ଜଗତସିଂହପୁର ପୋଲିସ ସୋମାଲିକାଙ୍କୁ ବାରମ୍ବାର ଥାନାକୁ ଡାକି ବାରମ୍ବାର ଜେରା କରୁଥିବା ବେଳେ ବିଧାୟକ ବିଜୟ ଶଙ୍କରଙ୍କୁ କାହିଁକି ଜେରା କରିନାହିଁ ଓ ବିଧାୟକଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବୋଲି ବିଜେପି ପକ୍ଷରୁ ଏସ୍ପିଙ୍କ ନିକଟରେ ଦାବି କରାଯାଇଛି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୁଦ୍ଧରେ ତାଙ୍କ ବାନ୍ଧବୀ ସୋମାଲିକା ଦାସ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ଘଟଣାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ହସ୍ତକ୍ଷେପ କରିବା ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କ ବାନ୍ଧବୀ ଦେଇଥିବା ଏତଲା ଅନୁଯାୟୀ ଆଇପିସିର ଦଫା 376, 313, 506, 34 ଅନୁସାରେ ଜଗତସିଂହପୁର ଥାନାରେ 95/2023ରେ ମାମଲା ରୁଜୁ ହୋଇଛି। ସମସ୍ତ ଧାରାଗୁଡ଼ିକ ଅତ୍ୟନ୍ତ ଗୁରୁତର ଓ ସଙ୍ଗୀନ ଅପରାଧ ହୋଇଥିବା ବେଳେ ବିଧାୟକଙ୍କ ବିରୁଦ୍ଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଜିଲ୍ଲା ବିଜେପି ଦଳ ପକ୍ଷରୁ ବିଧାୟକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଶାସକ ଦଳର ଜଣେ ଯୁବ ବିଧାୟକଙ୍କ ଏଭଳି କାର୍ଯ୍ୟକୁ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ନିନ୍ଦା କରାଯିବା ସହିତ ବିଧାୟକ ବିଜୟ ଶଙ୍କରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। Bureau report, Kalinga focus.
ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର କହିଛନ୍ତି ଯେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ସେ ପ୍ରଥମ ଏଫଆଇଆର୍ ଦେଲେ, ତାପରେ କ୍ରାଇମ୍ ବ୍ରାଞ୍ଚ ଦିଆହେଲା ବୋଲି କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ 2-3 ମାସ ହେଲା କିଛି କାରଣ ନାହିଁ। ଫେର ଆଉ ଗୋଟେ ହାଇକୋର୍ଟରେ ଆପ୍ଲାଏ କଲା ପରେ ସେକେଣ୍ଡ ଟାଇମ୍ ଦରଖାସ୍ତ କରିଛନ୍ତି ଯେ 3-4 ଦିନ ହେଲାଣି ତା ଷ୍ଟେଟମେଣ୍ଟ ନେଲା ପରେ ବି କିଛି ବିଚାର ନାହିଁ। ଆମ ଦାବି ହେଉଛି ସୋମାଲିକାକୁ ନ୍ୟାୟ ମିଳୁ, ବିଜୟ ଶଙ୍କର ଅପରାଧରେ।
ଆଜି ଭାରତୀୟ ଜନତା ପାର୍ଟି ଜଗତସିଂହପୁର ରାଜରାସ୍ତାରେ ଯେଉଁ ଆନ୍ଦୋଳନ ଆରମ୍ଭ କରିଛି, ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଆମେ ଆଜି ଏସ୍ପିଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ। ଏହାର କାରଣ ହେଲା ଯେ ଆମର ଯେଉଁ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ସିଏ ଯେଉଁ ପୀଡ଼ିତା ଆମର ସୋମାଲିକା ଦାସଙ୍କ ସହିତ ଯେଉଁ ଅନ୍ୟାୟ କରିଛନ୍ତି, ତା ପ୍ରତି ଆମେ ସ୍ୱର ଉତ୍ତୋଳନ କରୁଛୁ। ଯଦି ତାଙ୍କ ପ୍ରତି କୌଣସି ଉଚିତ ନ୍ୟାୟ ପ୍ରଦାନ କରା ନଯାଏ ଏବଂ ତାଙ୍କୁ ଗିରଫ କରା ନଯାଏ, ସୋମାଲିକାକୁ ନ୍ୟାୟ ନ ମିଳାଯାଏ, ତାହେଲେ ଏ ଭାରତୀୟ ଜନତା ପାର୍ଟି ଆହୁରି ଆଗକୁ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ତୀବ୍ରତର ହେବ। ଦରକାର ପଡ଼ିଲେ ମହିଳା ମୋର୍ଚ୍ଚା ଏଥିପାଇଁ ଆହୁରି ଆଗକୁ ଯାଇକି ସ୍ୱର ଉତ୍ତୋଳନ କରିବ। ଏହା ରାଜ୍ୟ ନୁହଁ, ସାରା ଆମର ସମସ୍ତ କୋଣ ଅନୁକୋଣର ତଳ ସ୍ତରରେ ମଧ୍ୟ ଏ ବାର୍ତ୍ତା ପହଞ୍ଚିବ ଏବଂ ଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ।